ଚାଲ ବାବା ମାତା। ତ୍ରିଶୂଳ ଭିଡ଼ିକି ଆଇଥିଲା, ଜଣଙ୍କ ତ୍ରିଶୂଳ ଅଛି ଆଉ ଜଣଙ୍କ ତ୍ରିଶୂଳ ନାହିଁ। ହଁ। ବଜରଙ୍ଗ ମା, ମୁହଁ ଦେଖାଯିବନି। ବଢିଆ ଦେଖାଯାଉଛି ରେ ଭାଇ। କିଏ? ନାଇଁ, ନାଉରିଆ। ନାଇଁ, ସେଇଠି ରହିଥାନ୍ତା। ହୁଁ। ହୁଁ। ପ୍ରଥମ।
ଡେଭଲପ ଧୀରେ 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 ସବୁ ଜିନିଷ ଡେଭଲପ ହେବ, ବଢ଼ିବ ସବୁ ଜିନିଷ।
ତୋରାଣୀ, ତୋରାଣୀ।
ତ ଫାଷ୍ଟ ଫାଷ୍ଟ ଏଇନା କଷ୍ଟ ଲାଗିବ, ଧୀରେ ଧୀରେ ତାକୁ ଶିଖିଯିବ ହେଲା। ଶିଖିଗଲା କଷ୍ଟ ଲାଗିବ।
କଣ ଆମେ ପଳଉଛୁ ନା ଆଗକୁ?
ଖାଲି ଦି ଜଣ ଯାକ 200 ଖଣ୍ଡେ ଉଠେଇ ସାରିଲେଣି। ତମେ ଦି ଜଣଙ୍କ ଫଟୋ ମୁଁ କାଟୁଛି ରହି।
ନାଲି କଳାଟା ତ ନାଲି ପଡୁଛି। କାମୁଡ଼ା କାମୁଡ଼ି ହେଇଗଲେ, କାମୁଡ଼ା କାମୁଡ଼ି ହେଇଗଲେ। ଚିପି ଦେବି ରେ ପୁଅ, ସାଇଜ ହେଇଯିବ।
ତଥାପି ନାଲି ପଡ଼ିଗଲା, ଟିକେ ଧରିଦେଲି। ଏ ସାପ ଦେଖ, ନାଉଡଙ୍ଗିଆ, ନାଉଡଙ୍ଗିଆ, ଦେଖ ଦେଖ।
ଦେଖ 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 ଦେଖ, ଆନାକୋଣ୍ଡା, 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 ଆନାକୋଣ୍ଡା।
ଦେଖ।
ତାହେଲେ ବସ ତୁ ସେଇଠି। ନା, ତୁ ଅଟୋରୁ କଣ ଓହ୍ଲେଇ ପଡିବୁ କୁଆଡେ? ବୈଷ୍ଣୋ ଦେବୀ ସେ ଯୋଉ ନୟାଗଡ଼ରେ ଆମେ ଛାଡ଼ିକି
ଏ ଚାଲୁନା।
ନୟାଗଡ଼ରୁ କୁଆଡ଼େ?
ଯାଇଥିଲା।
ଏଇ ରୁହ, ତ ଛାଡ଼ି ପଳେଇବି। ହେ, ବାଗେଇ ଯା। ହବା।
ଯିବି ଆସିବି ଯାଉଥିବି ଆଉଥିବି, ଚାଲ।
ଚାଲେ। ହେଇ ଚିହ୍ନୁ, ମୁଁ ଏକ ଯିବି ସେପଟୁ।
ଯାଇଥିଲୁ, ମୁଁ ଯାଇଥିଲି।
ହଁ, ଏଠୁ ତ ଓଡ଼ଗାଁଠୁ 3 କିଲୋମିଟର ତ। ହଁ, ଡାହାଣ ପଟକୁ। ନା, ଏପଟୁ ଗଲେ ଦରପଦା ଘାଟଠୁ ଗଲେ ଏପଟୁ ହେବ 4 କିଲୋମିଟର।
ଶଙ୍ଖାରି କେମିତି ହେଇଛି। ତାହେଲେ ମୁଁ ଇଏ କରେ।
ସେ ଜାଗାଟା କଣ କେମିତି ହେଇଛି? ପାହାଡ଼ ଉପରେ?
ପାହାଡ଼ ଉପରେ।
ଚାଲ ଚାଲ।
ଗୁଫା ହେଇଛି, ଗୁମ୍ଫା ଭିତରେ ପଶିକି।
ଧର, ଏ ଧର ଧର।
ନାଇଁ।
ଦି ଆଡୁ ଖାଉଛି ଗୋଟେ ଗୋଟେ ପୁରା ଦି ଆଡୁ ଖାଉଛି ଦିଟା। କୁଆଡୁ ଖାଇବ ଜାଣିପାରୁନି। ଦି ଆଡୁ ଗୋଟେ ଯାଉଛି। ନୀଳମାଧବରେ ଆସି ପହଞ୍ଚିଗଲେ ଜଙ୍ଗଲୀ ଜନ୍ତୁ। ସବୁଆଡେ ମା ଭିଉ ଅଲଗା ପ୍ରକାର। ହୁଁ, ନୁହଁ କି କଣ? ଗୋଇଠା ଆଣିକି ପଢେଇବ ତତେ। ଇଏ ଆସେ ଆସେ ଦୋଳି ଖେଳିଲାଣି ବସି। ହଁ, ତମେ ଆଗ ଏଇ କାମ କର। ହେ, ଏଇଠି ବା ଠାକୁର। ବାପା, ଏଇଠିକି ଆଲୋ। ଏଇଟା ଟି ଚମ୍ପେଶ୍ୱର, ମୁଁ କାଇଁ ଜାଣିପାରୁନି।
ଆମର ଏଠୁ 30 ଥର।
ହେ, ଆଗେଇ ଚାଲେ। ଏଟା ଖାଲି ଝୁଣ୍ଟିଲା ଲୋ। କଣ ହେଲା?
ଆଉ ଗୋଟେ, ଆଉ ଗୋଟେ ଥିଲା, ଆଉ ଗୋଟେ।
ସେ ମଣିଷ ଦେଖିଲେ ଆସିକି ଖାଇବେ ବୋଲି କଣ?
ହେ, ଆମେ ତ କିଛି ଆଣିନେ।
ଏଇଠି ପରା ପଡିଛି ଗୋଟେ ଦେଇଦବା କି ନାଇଁ?
ଅଣ୍ଡାରେ ପୁଅ, ତୁ ଏଠି ଚାଲାଖି। ଗୋଟେ ଗୋଟେ ଦେ। ଆମେ କି ଆଣିଥିଲେ ଭଲ ହେଇଥାନ୍ତା। ଦେଖି, ମାଛ ବି ପ୍ରବଳ ଅଛି।
ପାର୍ବତୀ କୁଣ୍ଡ ଯେମିତି ନୁହଁ ଲୋକନାଥଙ୍କ ପାଖରେ, ସେମିତି ନା?
ସେଠି କଣ ଏଠି ନେଇ କଣ ଆଣି ପକେଇବା।
ପକଉଛ ତଳୁ ଗୋଟେଇ, ସେ ଖାଉନାହାନ୍ତି।
ଏଇ ଯୋଉ ଖାଉନାହାନ୍ତି। ଖାଇବିନି, ତାଙ୍କ ପେଟ ଫୁଲ ଦେଇଛି, ତାଙ୍କ ପେଟ ଫୁଲ।
ମାକୁଡ଼ ଠିଆ ହେଲା। ଏରା କଉରା ସେଇଠି ମାକୁଡ଼ ଠିଆ ହେଲା। ଧରିଦବା କି ତାଙ୍କୁ?
ମୁଁ କହିଲି କୁର୍ମା ଆଉ ଗୋଟେ କଣ ଥିବ।
ପଡିବ ଯଦି ତାପରେ ସେମିତି ଛାଡିବନି କି? ମୁଁ ସେଠୁ ଖସିଲି ଯେ ଯୋଉ ନୀଳମାଧବ ମନ୍ଦିରଠି ପଡିକି ପଛପଟା ମାଡ଼ ହେଇକି ମରିଯାଇଥାନ୍ତି। ସେ ସ୍ତ୍ରୀ ଲୋକଟା ମତେ ଧରି ପକେଇଲା ବୁଲିକା। ସେ ସେମିତି କହୁଛି, ଦେଖୁନୁ।